ବିଷମକଟକ ଥାନା ଅଞ୍ଚଳରେ ଏକ ଦୁଃଖଦପୂର୍ଣ୍ଣ ଘଟଣା ଘଟିଯାଇଛି। ଯୋଉ ବିଷମକଟକ ଥାନା ଦୁର୍ଗୀ ଅଞ୍ଚଳର ଜଗନ୍ନାଥ ମନ୍ଦିର ନିକଟରେ ଏହି ଦୁର୍ଘଟଣା ଘଟିଥିଲା ବିଳମ୍ବିତ ରାତିରେ। ସେମାନେ ଯାହା ସୂଚନା ଆମକୁ ଜଣାପଡୁଛି, ସେମାନେ ଦୋଳ ପୂର୍ଣ୍ଣିମା ଯାତ୍ରା ଦେଖିବାକୁ ଯାଇ ଫେରୁଥିଲା ବେଳେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଘଟଣାରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଆମକୁ ଯାହା ସୂଚନା ମିଳୁଥିଲା, ସେମାନଙ୍କୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବା ସ୍ଥାନୀୟ ଲୋକେ ମଧ୍ୟ ସେମାନଙ୍କୁ ବିଷମକଟକ ସରକାରୀ ଡାକ୍ତରଖାନାରେ ପହଞ୍ଚିଥିଲେ। ସେମାନଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଯାହା ଆମେ ଖବର ପାଉଛୁ, ଦୁଇ ଜଣଙ୍କୁ ରାତିରେ ଗୁରୁତର ଥିବା ଅବସ୍ଥାରେ ତାଙ୍କୁ ସରକାରୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା, ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲା। ସେଠାରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ହୋଇ ଚିକିତ୍ସା ହେଉଛନ୍ତି। ଜଣେ ହେଉଛନ୍ତି, ଯଦି ଆମେ କହିବା, ଭରତ ଶିକକା, ତାଙ୍କ ଘର ବୁର୍ଜୁଗୁଡା। ସେ ବର୍ତ୍ତମାନ ଗୁରୁତର ଭାବରେ ଚିକିତ୍ସା ଚାଲିଛି, ଯାହା ଆମକୁ ସୂଚନା ମିଳୁଥିଲା ରାୟଗଡ଼ାରେ। ଆଉ ତିନି ଜଣଙ୍କର ଯୋଉ ମୃତ୍ୟୁ ହେଇଛି, ଜଣେ ହେଉଛନ୍ତି ରାମଣାଗୁଡା ଥାନା ବଡପାଟ ପୋଲିସ ଗ୍ରାମର ଆକାଶ ମାଣ୍ଡାଗି ଏବଂ ଥେରୱାଲି ଫାଣ୍ଡି ଅଞ୍ଚଳର ବୁରୁଜୁଗୁଡା ଗ୍ରାମର ବୀର ସିଂ ହିକଙ୍ଗା। ଏ ଦି ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଯୋଉ ରାୟଗଡ଼ାରେ ଯାହାର ମୃତ୍ୟୁ ହେଇଛି, ତାର ବର୍ତ୍ତମାନ ସେ ଅନ୍ୟ ଅଛନ୍ତି, ତାଙ୍କର ପରିବାର ଲୋକ ପହଞ୍ଚି ନାହାନ୍ତି, ତାଙ୍କର ପରିଚୟ ସ୍ପଷ୍ଟ ହୋଇନାହିଁ। ବିଷମକଟକ ଥାନା ଅଞ୍ଚଳରେ ଏକ ଦୁଃଖଦପୂର୍ଣ୍ଣ ଘଟଣା ଘଟିଯାଇଛି। ଯୋଉ ବିଷମକଟକ ଥାନା ଦୁର୍ଗୀ ଅଞ୍ଚଳର ଜଗନ୍ନାଥ ମନ୍ଦିର ନିକଟରେ ଏହି ଦୁର୍ଘଟଣା ଘଟିଥିଲା ବିଳମ୍ବିତ ରାତିରେ। ସେମାନେ ଯାହା ସୂଚନା ଆମକୁ ଜଣାପଡୁଛି, ସେମାନେ ଦୋଳ ପୂର୍ଣ୍ଣିମା ଯାତ୍ରା ଦେଖିବାକୁ ଯାଇ ଫେରୁଥିଲା ବେଳେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଘଟଣାରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଆମକୁ ଯାହା ସୂଚନା ମିଳୁଥିଲା, ସେମାନଙ୍କୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବା ସ୍ଥାନୀୟ ଲୋକେ ମଧ୍ୟ ସେମାନଙ୍କୁ ବିଷମକଟକ ସରକାରୀ ଡାକ୍ତରଖାନାରେ ପହଞ୍ଚିଥିଲେ। ସେମାନଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଯାହା ଆମେ ଖବର ପାଉଛୁ, ଦୁଇ ଜଣଙ୍କୁ ରାତିରେ ଗୁରୁତର ଥିବା ଅବସ୍ଥାରେ ତାଙ୍କୁ ସରକାରୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା, ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲା। ସେଠାରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ହୋଇ ଚିକିତ୍ସା ହେଉଛନ୍ତି। ଜଣେ ହେଉଛନ୍ତି, ଯଦି ଆମେ କହିବା, ଭରତ ଶିକକା, ତାଙ୍କ ଘର ବୁର୍ଜୁଗୁଡା। ସେ ବର୍ତ୍ତମାନ ଗୁରୁତର ଭାବରେ ଚିକିତ୍ସା ଚାଲିଛି, ଯାହା ଆମକୁ ସୂଚନା ମିଳୁଥିଲା ରାୟଗଡ଼ାରେ। ଆଉ ତିନି ଜଣଙ୍କର ଯୋଉ ମୃତ୍ୟୁ ହେଇଛି, ଜଣେ ହେଉଛନ୍ତି ରାମଣାଗୁଡା ଥାନା ବଡପାଟ ପୋଲିସ ଗ୍ରାମର ଆକାଶ ମାଣ୍ଡାଗି ଏବଂ ଥେରୱାଲି ଫାଣ୍ଡି ଅଞ୍ଚଳର ବୁରୁଜୁଗୁଡା ଗ୍ରାମର ବୀର ସିଂ ହିକଙ୍ଗା। ଏ ଦି ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଯୋଉ ରାୟଗଡ଼ାରେ ଯାହାର ମୃତ୍ୟୁ ହେଇଛି, ତାର ବର୍ତ୍ତମାନ ସେ ଅନ୍ୟ ଅଛନ୍ତି, ତାଙ୍କର ପରିବାର ଲୋକ ପହଞ୍ଚି ନାହାନ୍ତି, ତାଙ୍କର ପରିଚୟ ସ୍ପଷ୍ଟ ହୋଇନାହିଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।